ଜନ୍ମ ଏବଂ ମୃତ୍ୟୁ ଏହି ଦୁଇଟି ଜିନିଷ ସତ୍ୟ ଏବଂ ଏହା ପରିପୂରକ ଅଟେ। ଜଣେ ଜନ୍ମ ଲାଭ କରିଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେବେ ମୃତ୍ୟୁର ଦେବତା ଯମରାଜ ନିଜର ଗୁପ୍ତଚରକୁ ପଠାଇ ଆୟୁଷ ପୂରଣ ହୋଇଥିବା ବ୍ୟକ୍ତିଙ୍କ ଜୀବନ ହରଣ କରି ନେଇଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏପରି କଥା କହିବାକୁ ଯାଉଛୁ, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ମୃତକର ଆତ୍ମାକୁ ନେବା ପାଇଁ ଯମପୁରରୁ ଦୂତ ଆସିଥାନ୍ତି ଏବଂ ସେହି ଜୀବାତ୍ମାକୁ ନିଜ ସହିତ ନେଇଯାଇଥାନ୍ତି। ଯମପୁରରେ ମୃତକ ଆତ୍ମାର କୁଣ୍ଡଳୀ ଖୋଲା ଯାଇଥାଏ ଏବଂ ସେଠାରେ ତାର ପାପ ପୁଣ୍ୟର ହିସାବ କରାଯାଇଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏକ ରହସ୍ୟ କଥା କହିବାକୁ ଯାଉଛୁ। ତେବେ ଆପଣମାନେ ଜାଣିଛନ୍ତି ଯେ ଯଦି କେହି ଆତ୍ମୀୟ ଲୋକର ମୃତ୍ୟୁ ଘଟେ, ତେବେ ତାହାର ଶୁଦ୍ଧିକ୍ରିୟା ଦିନ ଲଣ୍ଡା ହୋଇଥାନ୍ତି। ହେଲେ ଆପଣ କେବେ ଜାଣିବାକୁ ଚାହିଁଛନ୍ତି କି ଏହା ପଛର ରହସ୍ୟ କଣ ରହିଛି? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଏହି ଭିଡିଓରେ ଜାଣିବା। ହିନ୍ଦୁ ଧର୍ମରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଅନେକ ରୀତିନୀତିରେ ବଞ୍ଚିଥାଏ। କେଉଁ ସମୟରେ କଣ କରିବା ଆବଶ୍ୟକ, ତାହା ହିନ୍ଦୁ ପୁରାଣରେ ଲିଖିତ ରହିଛି। ତେବେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ କୌଣସି ଜୀବାତ୍ମା ଶରୀର ତ୍ୟାଗ କରେ, ସେତେବେଳେ ଏହି ଆତ୍ମାର ଶାନ୍ତି ପାଇଁ ପରିବାର ଲୋକ ଅନେକ କର୍ମ କରିଥାନ୍ତି, ଏପରିକି ଲଣ୍ଡା ମଧ୍ୟ ହୋଇଥାନ୍ତି। ଏଥିରେ ଆତ୍ମାର ପରଲୋକ ଗମନର ବ୍ୟାଖ୍ୟା ମିଳିଥାଏ। ପୁରାଣ ଅନୁସାରେ ନୀତି ନିୟମ ଅନୁସାରେ ହୋଇଥିବା କାର୍ଯ୍ୟ ହିଁ ଆତ୍ମାକୁ ନୂଆ ଶରୀରରେ ତାଙ୍କର ପ୍ରବେଶ ଦ୍ୱାର ଖୋଲିଥାଏ ଓ ସେ ସ୍ୱର୍ଗକୁ ଯାଇଥାଏ। ଲଣ୍ଡା ହେବା ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ପ୍ରଥମତଃ ସ୍ୱଚ୍ଛତା। ଯେତେବେଳେ କୌଣସି ଲୋକର ମୃତ୍ୟୁ ଘଟିଥାଏ, ସେତେବେଳେ ମୃତକ ଶରୀରରେ ଅନେକ ଜୀବାଣୁ ସୃଷ୍ଟି ହୋଇଥାଏ। ସମ୍ପର୍କୀୟ ଓ ଘର ଲୋକ ମଶାନକୁ ଯିବା ପର୍ଯ୍ୟନ୍ତ ଅନେକ ଥର ପରିବାର ଲୋକ ମୃତକକୁ ଛୁଇଁଥାନ୍ତି, ଯାହାଦ୍ୱାରା ରୋଗ ତାଙ୍କ ଦେହକୁ ଆସିପାରେ। ସେଥିପାଇଁ ମୃତ୍ୟୁ ଶରୀରକୁ ପଡ଼ିବା ପରେ ସ୍ନାନ କରିବାକୁ ଯାଆନ୍ତି। ଶୁଦ୍ଧିକ୍ରିୟା ଦିନ ପରିଜନ ଲୋକ ନଖ କାଟନ୍ତି ଏବଂ ଲଣ୍ଡା ହୁଅନ୍ତି। ଏହାର କାରଣ ହେଉଛି ପୁନଃ ସ୍ୱଚ୍ଛତା। ଲଣ୍ଡା ହେବା ଦ୍ୱାରା କେଶମୂଳରେ ଯଦି କୌଣସି ଜୀବାଣୁ ରହିଥାଏ, ତେବେ ତାହା ନଷ୍ଟ ହୋଇଯାଇଥାଏ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମହିଳାମାନେ କାହିଁକି ଲଣ୍ଡା ହୁଅନ୍ତି ନାହିଁ? କାରଣ ମହିଳାମାନେ ମଶାନକୁ ଯାଆନ୍ତି ନାହିଁ। ହିନ୍ଦୁ ଧର୍ମରେ ତାଙ୍କର ମୁଣ୍ଡନ ହେବାର ପ୍ରଥା ନାହିଁ।